ଏ ବୋଉ, ଏ ବୋଉ, ତୁ ସବୁ କରିବୁ ହେଲେ କାନ୍ଦିବୁନି। ତୁ ଜାଣିଛୁ, ତୁ କାନ୍ଦିଲେ ମୁଁ ବି କାନ୍ଦି ପକେଇବି। ମୁଁ ସ୍କୁଲ ଯାଉନି ବୋଲି ତୁ ମନ ଦୁଃଖ କରୁଛୁ? ଦେଖ ମୁଁ କାଲି କେମିତି ସ୍କୁଲ ଯାଉଛି।
ଭାଇ, ଯେତେବେଳେ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ହେଉଛନ୍ତି ଅରିନ୍ଦମ ଭାଇଙ୍କର, ମାନେ ଗୋଟେ ସାନ ଅରିନ୍ଦମ କହିଲେ ଚଳେ, ତ କ'ଣ କହିବେ ତା?
ନା ନା, ସେଇଟା ମୋର ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଯେଉଁଟା ଆପଣ କହିଲେ ଯେ ସାନ ଅରିନ୍ଦମ ଯେଉଁ କୁହନ୍ତି, ସେଇଟା ଭୁଲ, ଭୁଲ, ସେଇଟା ଟୋଟାଲ୍ ସେମିତି ନୁହଁ। ଆମେ ଯେତେ ବି ଫ୍ୟାନ୍ ସର୍କଲ୍ ଅଛୁ ସମସ୍ତେ, ମୁଁ ଭାବେ ଯେ ଆମେ ସମସ୍ତେ ସମାନ। ଆଉ ଯେମିତି ସମସ୍ତେ ଫ୍ୟାନ୍, ମୁଁ ବି ସେମିତି ଦାଦାଙ୍କର ଗୋଟେ ବହୁତ ଛୋଟ ଫ୍ୟାନ୍ଟିଏ।
ଆଚ୍ଛା, ଅଲିଉଡ଼ରେ ଏତେ ହିରୋ ଅଛନ୍ତି, ଆପଣ ଅରିନ୍ଦମଙ୍କୁ କାହିଁ ଏତେ ମାନେ ପସନ୍ଦ କଲେ?
ଏଇଟା ବହୁତ ଭଲ ଜିନିଷ ଗୋଟେ ପଚାରିଲେ ଆପଣ। ତାଙ୍କର ପ୍ରଥମତଃ ହେଉଛି ମୋତେ ପର୍ସନାଲିଟି ବହୁତ ଭଲ ଲାଗେ। ମାନେ ଖାଲି ହିରୋ ହିସାବରେ ନୁହଁ, ସେ ଯେମିତି ଫିଲ୍ମରେ ଯେମିତି ହିରୋ, ଆଉ ରିଅଲରେ ବି ସିଏ ଗୋଟେ ହିରୋ। ମାନେ ତାଙ୍କର ବ୍ୟବହାର, ତାଙ୍କର ଭଲ ପାଇବା, ମୋତେ କେବେ ଫିଲ୍ ହୁଏନି ଯେ ନାଇଁ ମାନେ ବାହାରେ କେବେ ଯେ ସିଏ ଗୋଟେ ହିରୋ ଭଳିଆ, ସେ ନିଜ ଘର ଲୋକ ଭଳିଆ ସବୁବେଳେ ଦେଖନ୍ତି ଆଉ ସେମିତି ଭଲ ପାଇବା ଦେଇଛନ୍ତି। ତ ବାକି ତାଙ୍କର ଜାଣିଥିବେ ମାନେ ହାଇଟ୍, ତାଙ୍କର ଯେଉଁ ଭଳିଆ ଫାଇଟ୍, ଆଉ ତାଙ୍କର ସେ ସବୁବେଳେ ଓରିଜିନାଲ୍ ସ୍କ୍ରିପ୍ଟ କି ବାଛନ୍ତି, ସବୁବେଳେ ଭଲ ପାଆନ୍ତି। ପ୍ରାୟତଃ ହେଉଛି ଓରିଜିନାଲ୍ ସ୍କ୍ରିପ୍ଟ କି ସେ କାମ କରିବାକୁ, ଯେଉଁଟାକି କୌଣସି ହିରୋ ରିସ୍କ ନିଅନ୍ତିନି ଓରିଜିନାଲ୍ ସ୍କ୍ରିପ୍ଟରେ କାମ କରିବାକୁ, କିନ୍ତୁ ସିଏ ପ୍ରାୟତଃ ଓରିଜିନାଲ୍ ସ୍କ୍ରିପ୍ଟରେ କାମ କରିବାକୁ ଭଲ ପାଆନ୍ତି। ଆଉ ପ୍ରାୟତଃ ମଝିରେ ବସି ଯାଇଥିଲେ ବି ଯେ ଓରିଜିନାଲ୍ ସ୍କ୍ରିପ୍ଟରେ କାମ ନହେଲେ ମୁଁ କାମ କରିବିନି। ଆଉ ନେଲେନି ତାଙ୍କୁ କିଏ କାମ କରିବାକୁ, ଯେ ଓରିଜିନାଲ୍ ସ୍କ୍ରିପ୍ଟରେ ରିସ୍କ ନେଲେନି କିଏ ତାଙ୍କୁ ନେଇ କାମ କରିବାକୁ, ସେଥିପାଇଁ ସେ ବାଧ୍ୟ ହେଲେ କାମ କରିବାକୁ। ତଥାପି ତା ଭିତରେ ବହୁତ ଲାଷ୍ଟ ଫିଲ୍ମ ଆସିଲା 2019ରେ ବାବୁ ଭାଇଜାନ, ସେଇଟା ଓରିଜିନାଲ୍ ସ୍କ୍ରିପ୍ଟରେ ଫିଲ୍ମ ଥିଲା, ବାୟୋପିକ୍ଟା ସେଇଟା।
ଅରିନ୍ଦମଙ୍କର କୋଉ ଲାଷ୍ଟ ଫିଲ୍ମ ଆପଣ ଯୋଉ ଦେଖିବାକୁ ଯାଇଥିଲେ, କୋଉ ଫିଲ୍ମ ଦେଖିବାକୁ ଯାଇଥିଲେ?
ଦାଦାଙ୍କର ଲାଷ୍ଟ ଫିଲ୍ମ ଥିଲା 2019 ବାବୁ ଭାଇଜାନ ଲାଷ୍ଟ ଫିଲ୍ମ ଥିଲା। ଆଉ ତାଙ୍କର ସେଇଟା ହିଁ ଲାଷ୍ଟ ଫିଲ୍ମ ଥିଲା, ସେଇଟା ହିଁ ଲାଷ୍ଟ ମୁଁ ଦେଖିବାକୁ ଯାଇଛି।
ମାନେ ସବୁବେଳେ ତାଙ୍କ ହିରୋଙ୍କର ସବୁବେଳେ ମେରିଟ୍ ପଏଣ୍ଟ କୁହନ୍ତି।
ଆଜ୍ଞା।
ମେରିଟ୍ ପଏଣ୍ଟ କୁହନ୍ତି, ମୋ ହିରୋ ଭଲ, ମୋ ଇଏ ସିଏ, ଡିମେରିଟ୍ କ'ଣ ଅଛି?
ଏଇଟା ନିଶ୍ଚିନ୍ତ ଅଛି, ବହୁତ ଅଛି। ମାନେ ସେଇଟା ତ ମୁଁ ମାନେ ସର୍ଟରେ କହିବାଟା ମୋ ପାଇଁ ବହୁତ ବଡ଼ ଭୁଲ ହେବ। ବହୁତ ଅଛି। ମାନେ ଡିମେରିଟ୍ ହେଉଛି ଏଇଆ ଯେ ଯେଉଁଟା ସିଏ ଫିଲ୍ମରେ କରିକି ଦେଖାନ୍ତି, ସେଇଟା ଆଉ କୌଣସି ହିରୋ ରିସ୍କ ନିଅନ୍ତିନି କରିବାକୁ। ସିଏ ହିଁ ମାନେ ସବୁବେଳେ ମାନେ ରିସ୍କ ନିଅନ୍ତି କରିବାକୁ, ସବୁବେଳେ ୟୁନିକ୍ କରିବାକୁ, କିଛି କିଛି ଡିଫରେଣ୍ଟ କିଛି ଥିବ, ବାସ୍ ସେ ସେଇଟା ହିଁ ଚାହାନ୍ତି, ସେଇଟା ହିଁ ସବୁଠୁ ଭଲ ଲାଗେ। ଆଉ ପ୍ରାୟତଃ ହେଉଛି ବହୁତ ଭଲ ଲାଗେ ତାଙ୍କୁ ଯେ ସବୁବେଳେ ସେ ଚେଷ୍ଟା କରନ୍ତି ଯେ ଓରିଜିନାଲ୍ ସ୍କ୍ରିପ୍ଟରେ କାମ କରିବାକୁ।
ତାହେଲେ ବସି ପଡ଼ୁଛନ୍ତି କାହିଁକି?
ବସି ବସି ଶୁଣ, ସେଇଟା ହେଉଛି ଜିନିଷ ହେଉଛି କୋରୋନା ଆସିଲା, ଆଉ ପ୍ରାୟତଃ ହେଉଛି ସବୁ ସିନେମା ହଲ୍ ମାନଙ୍କ ସବୁ ବନ୍ଦ ବାନ୍ଦ ହେଇଗଲା, ସବୁ ଲୋକ ସବୁ ଦେଖିଲେ, ସବୁ ଟିଭିରେ ସବୁ ଫିଲ୍ମ ଦେଲା, ଆମର ୱାର୍ଲଡ଼ ଟେଲିଭିଜନ ଫିଲ୍ମ ଟିଭିରେ ହେଲା, ସବୁ ବସିଯାଇଛନ୍ତି। କାହିଁକି ନା ତାଙ୍କୁ ସେମିତିଆ ଫିଲ୍ମ ମିଳିନି, ଯେଉଁ ଭଳିଆ ସିଏ ଖୋଜୁଛନ୍ତି ସେଭଳିଆ ଫିଲ୍ମ ତାଙ୍କୁ ମିଳିନି ବୋଲିକି ସିଏ ମାନେ ଆଜି ଆସିନାହାନ୍ତି ଆଗକୁ। ଆଉ ବସିନାହାନ୍ତି ବୋଲି ନୁହଁ, ବହୁତ ଆସିଛନ୍ତି, ପ୍ରଡ୍ୟୁସର ଆସିଛନ୍ତି, ଡାଇରେକ୍ଟର ଆସିଛନ୍ତି, କଥାବାର୍ତ୍ତା ବି ହେଇଛନ୍ତି, ବଟ୍ ତାଙ୍କୁ ମେ ବି ସ୍କ୍ରିପ୍ଟ ଭଲ ଲାଗେନି କି ସେମିତିଆ ତାଙ୍କୁ ସବଜେକ୍ଟ ଭଲ ଲାଗେନି। ଯେବେ ଭଲ ଲାଗିବ ସେ ସେବେ ଆସିବେ।
ଆପଣ ଅରିନ୍ଦମଙ୍କର ଫ୍ୟାନ୍ସ କେବେଠୁ?
ମୁଁ ଦାଦାଙ୍କର ଫ୍ୟାନ୍ସ, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ମୁଁ ସେଦିନଠୁ ତାଙ୍କର ଫ୍ୟାନ୍। ଆଉ ନାଇନ୍ଥ କ୍ଲାସ୍ରୁ ପଢ଼ୁଥିଲି ତାଙ୍କର, ସେତେବେଳକୁ ମୁଁ ଯାଇଥିଲି ଦେଖିବାକୁ ହଲ୍କୁ, ତାଙ୍କର ଫିଲ୍ମ ଆସିଥିଲା ଏ ମନ ମାନେ ନା।
କୋଉ ଫିଲ୍ମ ଦେଖିଲେ?
ମୁଁ ସେଦିନଠୁ ତାଙ୍କର, ମୁଁ ତାଙ୍କୁ ବହୁତ ତାଙ୍କୁ ଭଲ ପାଏ। ଆଉ ଏ ମନ ମାନେ ନା ଫିଲ୍ମ ଦିନଠୁ ମୁଁ କୌଣସି ବି ତାଙ୍କର ପ୍ରିମିୟର ମିସ୍ କରିନି। ମୁଁ ଆଟେଣ୍ଡ ଯାଇକି ନିହାତି, ମୁଁ ପ୍ରିମିୟର ଥିବ 12ଟାରେ, ମୁଁ 10ଟାରୁ ଯାଇକି ଆଟେଣ୍ଡ କରିଥିବି ହଲ୍ ପାଖରେ।
ଆଚ୍ଛା, ଅରିନ୍ଦମ ଭାଇଙ୍କର ଆପଣଙ୍କୁ କ'ଣ ଫାଇଟିଂ ଭଲ ଲାଗେ ନା ଆକ୍ଟିଂ ଭଲ ଲାଗେ ନା ଡ୍ୟାନ୍ସ ଭଲ ଲାଗେ? କାହିଁକିନା ଗୋଟେ ପ୍ୟାକେଜ ସିଏ, ତିନିଟା ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗେ?
ଯେଉଁଟା କହିଲେ ଫୁଲ୍ ଟୁ ଫୁଲ୍, ସିଏ ଗୋଟେ ଏମିତିଆ, ମାନେ ସିଏ ଗୋଟେ ଏମିତିଆ ହିରୋ ଯେ ତାଙ୍କୁ ପ୍ରତିଟି କ୍ୟାରେକ୍ଟର ମାନେ ସବୁ କ୍ୟାରେକ୍ଟର ମାନେ, ଆଉ ଖାସ କରି ଲୋକ ତାଙ୍କୁ ମାନେ ବହୁତ ଭଲ ଭାବରେ ଚିହ୍ନିଛନ୍ତି ଆକ୍ସନ୍ ହିରୋ ଭାବରେ ତାଙ୍କୁ। ଆଉ ଡେଫିନେଟଲି ସେ ହିଁ ଆକ୍ସନ୍ କଲେ, ଯେତେବେଳେ ଫାଇଟିଂ ହୁଏ, ଯେତେବେଳେ ସିନେମାରେ ଆମେ ଦେଖୁ, ଯେତେବେଳେ ପରଦାରେ ଫାଇଟିଂ ସେ କରନ୍ତି, ଆମକୁ ଲାଗେ ଯେ ନାଇଁ ଗୋଟେ ରିଏଲ୍ ଫାଇଟିଂ ହେଉଛି, ଯେମିତି ଗୋଟେ ଘମାଘୋଟ ଲଢ଼େଇ ହେଲା ଭଳିଆ ଲାଗେ, ଗୋଟେ ମାନେ ଆକ୍ସନ୍ ଫିଲ୍ମ ଭଳିଆ ମାନେ ସେ ହିଁ ଲାଗନ୍ତି ବେଶ। ତାଙ୍କର ସବୁଠୁ ମୋତେ ଆକ୍ସନ୍ ହିଁ ଲାଗେ।
ଆକ୍ସନ୍ ଯେତେବେଳେ କରନ୍ତି ପୁରା ଜୀବନ୍ତ ଭଳି ଲାଗେ।
ଜୀବନ୍ତ ଭଳିଆ ଲାଗେ ତାଙ୍କ ଆକ୍ସନ୍।
ଆପଣ ଦେଖିଲା ବେଳେ କେତେବେଳେ ଏମିତି ହାତ ହାତ ଉଠିଯାଇନି ତ ମାନେ?
ନିଶ୍ଚିନ୍ତ, ଫିଲ୍ମ ହଲ୍ରେ ଆମେ ଟୋଟାଲ ଯେଉଁଦିନ ଆମେ ପ୍ରିମିୟର ଫିମିୟର ଯାଇକି ଯେଉଁ ସବୁ ହୁଏ, ଆମେ ଫିଲ୍ମ କାହାକୁ ଆମେ କ'ଣ ଦେଖିବୁ, ଆମେ କାହାକୁ ଦେଖେଇ ଦେଉନାହିଁ।
କେହି ସେଦିନ ଟୋଟାଲ ସାଉଣ୍ଡ ହିଁ ଶୁଣିପାରନ୍ତିନି ଫିଲ୍ମରେ କ'ଣ ଆବାଜ ଆସୁଛି। ତ ବହୁତ ହୁଏ, ଆମକୁ ନିଜେ ଆମକୁ ଗୋଟେ ଗୋଟେ ସେତେବେଳେ ଆମେ ଗୋଟେ ଗୋଟେ ହିରୋ, ବାସ୍ ଆମେ ଗୋଟେ ଗୋଟେ ସେଦିନ ଅରିନ୍ଦମ ହେଇଯାଉ, ଆମେ ଭୁଲି ଯାଉ ସେଦିନ, ମାନେ ସବୁ କିଛି ଭୁଲି ଯାଉ। ଆମର ଗୋଟେ ସେଇଟା ଗୋଟେ ଫେଷ୍ଟିଭାଲ।
ମନ ଦୁଃଖ ଲାଗେନି ଭାଇ, ମାନେ ଟିକେ ଏତେ ଡାଉନ ହେଇଯାଉଛନ୍ତି, ଆସୁନି ଫିଲ୍ମ?
ବହୁତ ନିଶ୍ଚିନ୍ତ।
କଥା ହେଇଛନ୍ତି ଅରିନ୍ଦମଙ୍କ ସହିତ?
ସେଇ ଯେଉଁ ଜିନିଷଟା କହିଲେ ମନ ଦୁଃଖ ମୋର କେବେ ବି ଲାଗେନି, ଏଥିପାଇଁ କି ଯେ ଗ୍ୟାପ୍ରେ ଯେଉଁ ଆସନ୍ତି ଫିଲ୍ମ ନେଇକି, 2 ବର୍ଷ ପରେ ହଉ କି 3 ବର୍ଷ ପରେ ହଉ କି ବର୍ଷେ ପରେ, ଯେଉଁ ଗ୍ୟାପ୍ରେ ନେଇକି ଆସନ୍ତି, ସେ ଯେଉଁ ଗ୍ୟାପ୍ଟା ହେଇଥାଏ, ସେ ଯେଉଁ ଗୋଟେ ଫିଲ୍ମଟା ଆସେ, ସେ ଗ୍ୟାପ୍କୁ ପୂର୍ଣ୍ଣ କରିଦିଏ ପୁରା। ଗ୍ୟାପ୍ଟା ପୁରା ମାନେ ଲାଗିଯାଏ ଯେ ଗ୍ୟାପ୍ଟା ଯେଉଁ ଆମେ ଗ୍ୟାପ୍ଟା ଗଲା, ସେ ଗ୍ୟାପ୍ଟା ଆମକୁ ଲାଗେନି। ସେଥିପାଇଁ କି ଦୁଃଖ ଯେ ଯେଉଁ ଫିଲ୍ମଟି ଆସେ, ସେ ବାଛନ୍ତି ସ୍କ୍ରିପ୍ଟ ବାଛିକି ଯେଉଁ ଫିଲ୍ମଟି ସେ କରନ୍ତି ବର୍ଷେ ପରେ କି 2 ବର୍ଷ ପରେ, ତ ସେ ଫିଲ୍ମରେ ଆମେ ଟୋଟାଲ ମାନେ ହଜିଯାଉ ଆଉ ଆମକୁ ଆମ ମନ କିଣିନିଏ ଆମକୁ। ସେଥିପାଇଁ ଆମେ କେବେ ବି ମାନେ ଲାଗେନି, ମନ ଦୁଃଖ କେବେ ହୁଏନି। ଆମେ ଯେବେ ବି ତାଙ୍କ ଫିଲ୍ମ ଆସେ, ଆମେ ୱେଟ୍ କରିଥାଉ, ସେ ତେଣିକି ବର୍ଷେ ହଉ କି 2 ବର୍ଷ ହଉ କି 3 ବର୍ଷ ହଉ।
ଅରିନ୍ଦମ ଭାଇ ବହୁତ ବଡ଼ ଧୋକା ଖାଇଛନ୍ତି, ମୁଁ ଆପଣଙ୍କୁ କହିବି, ଆପଣ ଜାଣିଛନ୍ତି କିନ୍ତୁ ଜାଣିପାରୁନାହାନ୍ତି ମୁଁ କୋଉ କଥା କହୁଛି। ବହୁତ ବଡ଼ ଧୋକା ଗୋଟେ ତାଙ୍କ ସହିତ ହେଲା, ବହୁତ କାନ୍ଦିଲେ ସେ, ସେ ଝିଅ ପ୍ରତି ପୁରା ପାଗଳ ହେଇଯାଇଥିଲେ। ସେ ଝିଅର ସମାଧି ପାଖରେ ବି ଯାଇ ଶୋଇଲେ ଲାଷ୍ଟକୁ। ଏମିତି ହେଇଥିଲା, ଲୋକ ଶେଷରେ ତାଳି ମାରିଥିଲେ। ତ ସେଇ ଯୋଉ ଝିଅ, ସେ ଝିଅଟି କିଏ ଥିଲେ?
ଆଉ ସେଇଟା ଯେଉଁ କହିଲେ ଆପଣ, ଯେଉଁଟା ଭଲ କଥା ଟିକେ କହିଲେ, ସେଇଟା ହେଉଛି ରିଏଲରେ ନୁହଁ, ରିଲ୍ରେ ହେଇଥିଲା ସେଇଟା। ରଜା ଝିଅ ସାଙ୍ଗେ ହେଇଗଲା ହବ, ମାନେ one of the my favourite film. ସେଇଟା ମୋର ବହୁତ ଫେଭରାଇଟ୍ ଫିଲ୍ମ। ଏବେ ବି ଯଦି ମୋ ଫୋନ୍ ସର୍ଚ୍ଚ କରିବେ, ସେ ଫିଲ୍ମ ମୋ ଫୋନ୍ରେ ଡାଉନଲୋଡ଼ ହେଇକି ଅଛି। ମୁଁ ନିହାତି, ମୁଁ ଯେବେ ବି ମୋ ମନ ଦୁଃଖ ହୁଏ, ମୁଁ ସେ ଫିଲ୍ମ ଦେଖେ। ଆଉ ସବୁଠୁ ମାନେ ଦାଦାଙ୍କର ସବୁଠୁ ବେଷ୍ଟ କ୍ୟାରେକ୍ଟର ସେଇଟା ହିଁ ସେ ମାନେ କରିଥିଲେ। ଆଉ ଯେଉଁ କହିଲେ ଯେଉଁ ଝିଅଟି ଧୋକା ଦେଇଥିଲେ, ସେ ତ ଫିଲ୍ମରେ ଯିଏ ଥିଲେ ହିରୋଇନ୍ ଅର୍ଚିତା। ବାସ୍ ଷ୍ଟୋରି ନେଇକି।
ସେତେବେଳେ ସେ ଯୋଉ ଆପଣଙ୍କର ରିଲ୍ ଭାଉଜ ଥିଲେ ସିଏ, ସେତେବେଳେ ଆପଣ କଣ ଗାଳି ମନ୍ତ୍ର କିଛି କରିଥିଲେ ନା ନାଇଁ?
ଗାଳିଗୁଲା ସେଇଟା ଜିନିଷ ହେଉଛି, ସେଇଟା ହେଉଛି ଯେହେତୁ ଆମେ ତାଙ୍କ ଫ୍ୟାନ୍।
ନାଇଁ, ଦେଖନ୍ତୁ, ଆପଣ ବି ସେତିକିବେଳେ ଅରିନ୍ଦମ ଥିବେ, ଅର୍ଚିତାକୁ ଆପଣ ବି ହିରୋଇନ ବୋଲି ଭାବିଥିବେ, କିନ୍ତୁ ସେତେବେଳେ ଯେତେବେଳେ ଆପଣଙ୍କୁ ଧୋକାଟି ଦେଇ
ନା ନା, ଆମେ ଫାଇଟିଂ ବେଳେ ଭାବୁ ଆମେ ଅରିନ୍ଦମ। ଆମେ ଧୋକା ଫୋକା ବେଳେ ଭାବୁନି ଆମେ।
ରୋମାନ୍ସ ବେଳେ ଭାଇ।
ଆମେ ବାସ୍ ବାସ୍, ଆମେ ଫାଇଟିଂ ଯେତେବେଳେ ହୁଏ, ଆମେ ନିଜକୁ ଗୋଟେ ଗୋଟେ ଛୋଟ ଅରିନ୍ଦମ ବୋଲି ଭାବୁ। ସେ ଜିନିଷରେ ଆମେ ଭାବୁନି, ଟୋଟାଲ ପ୍ୟାକେଜକୁ ନେଇକି ଆମେ ଭାବି ନେଉନି ଯେ ଅରିନ୍ଦମ ବୋଲିକି। ଆମେ ଫାଇଟିଂ ହେଲେ ଆମେ ଭାବୁ ଯେ ନାଇଁ, ଆମେ ଗୋଟେ ଛୋଟ ଅରିନ୍ଦମ ଗୋଟେ ହଲ୍ ଭିତରେ।
ଆଉ କୋଉ ଷ୍ଟୋରି ଯେମିତି ତାଙ୍କର ତାପରେ ପରଶୁରାମ ବି।
ପରଶୁରାମ ବି ବହୁତ ବଡ଼ ହିଟ୍ ଗୋଟେ। ସେଇଟା ଜଷ୍ଟ ରଜା ଝିଅ ପରେ ପରେ ସେଇଟା ଆସିଥିଲା। ପରଶୁରାମ ବହୁତ ବଡ଼ ହିଟ୍, ଯେଉଁଟାକି ମାନେ ପ୍ରଥମ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଗୋଟେ ଷ୍ଟାର ଯାହାକି ଯିଏକି ପ୍ରଥମ ମାନେ ଡ୍ରେସ୍ ଖୋଲିକି ସିକ୍ସ ପ୍ୟାକ୍ ଦେଖେଇଥିଲେ। ସମସ୍ତେ ଫିଦା ହେଇଥିଲେ। ଆମେ ବୋଲି ନୁହଁ, ଆମେ ଫ୍ୟାନ୍ ବୋଲି ନୁହଁ, ଅନ୍ୟ ଲୋକ ବି ଫିଦା ହେଇଥିଲେ। ସେ ପରଶୁରାମ ସହିତ ଯେତେବେଳେ ଯେଉଁ ଦୁଇଟି ଫିଲ୍ମ ଆସିଥିଲା, ସେ ଦୁଇଟି ଫିଲ୍ମକୁ ବହୁତ ଆଗରେ ଇଏ ଚାଲିଥିଲା ଆଉ ବହୁତ ଭଲ, ବହୁତ ମାନେ ବଡ଼ ବିଗ୍ ବଜେଟ୍ ଗୋଟେ ବଡ଼ ହିଟ୍ ଗୋଟେ ହେଇଥିଲା ଏଇଟା। ସେ ଫିଲ୍ମ ବିଷୟରେ ଆଉ କ'ଣ, ଏତିକି ହିଁ କହିବି ସେ ଫିଲ୍ମ ବିଷୟରେ।
କୋଉ ଗୀତଟି ଅରିନ୍ଦମ ଭାଇଙ୍କର ଆପଣଙ୍କୁ ଭଲ ଲାଗେ?
ତାଙ୍କ ଲାଷ୍ଟ ଯେଉଁ ଫିଲ୍ମ ଥିଲା ବାବୁ ଭାଇଜାନ, ସେଥିରେ ଗୋଟେ ଗୀତ ଥିଲା ହମଦମ ମେରେ। ସେ ଗୀତଟା ବହୁତ ମନକୁ ଛୁଇଁଥିଲା। ତାଙ୍କର ବହୁତ ଗୀତ ଅଛି ବହୁତ ଭଲ ଲାଗେ, କିନ୍ତୁ ଏ ଗୀତଟା ବହୁତ ମନକୁ ଛୁଇଁଥିଲା। ସବୁଠୁ ଡିଫରେଣ୍ଟ ହେଇଥିଲା, ବହୁତ ଡିଫରେଣ୍ଟ। ଆଉ ଇଣ୍ଡିଆ ବାହାରକୁ ଯାଇକି ସୁଟିଂ କରାହେଇଥିଲା ଗୀତଟି। ଆଉ ତା ପିକ୍ଚରାଇଜେସନ୍, ବାକି ଗୀତ ବହୁତ ଭଲ ଲାଗିଥିଲା।
କିଛିଟା ରାପିଡ ଫାୟାର କୋଶ୍ଚିନ୍ ରାଉଣ୍ଡ ଏଇଟା ଏବେ କରିବା। ଆପଣ ଅରିନ୍ଦମକୁ କେତେ ଜାଣନ୍ତି?
ମୋ ନିଜ
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି, ଫଟାଫଟ ଆପଣଙ୍କୁ ସେ ଆନ୍ସର ଦେବାକୁ ପଡ଼ିବ।
ଆଜ୍ଞା।
ସେକ୍ସନ ହେଉଛି କି ଆପଣ ଅରିନ୍ଦମକୁ କେତେ ଜାଣନ୍ତି। ସେ କୋଶ୍ଚିନ୍ ଗୁଡ଼ିକ ଭିତରେ ଫାର୍ଷ୍ଟ ରହିବ କି ଅରିନ୍ଦମଙ୍କ ଜନ୍ମ ତାରିଖ କେବେ?
ଜନ୍ମ ତାରିଖ ମାର୍ଚ୍ଚ 29।
ଅରିନ୍ଦମଙ୍କ ସ୍ତ୍ରୀଙ୍କ ନାଁ କଣ?
ଦାଦାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ଅନୁପା ଦାସ।
ତାଙ୍କ ଘର କୋଉଠି?
କଟକ ମେରିଆ ବଜାର।
ଫାଷ୍ଟ ଦେଖା କୋଉ ଫିଲ୍ମରେ ନା ଫିଲ୍ମ ଯୋଉ ରିଏଲି କେବେ ଦେଖା ହେଇଥିଲା?
ରିଏଲି ଦେଖା ହେଇଥିଲା ରଜା ଝିଅ ସୁଟିଂ ସେଟ୍, ସୁଦର୍ଶନ କଲେଜ ପାଖରେ।
ସୁଦର୍ଶନ କଲେଜ।
ଆଜ୍ଞା।
Favourite hero?
Arindam.
Favourite heroine?
Favourite heroine ତାଙ୍କ ସାଙ୍ଗେ ଯିଏ ବି କ୍ୟାରେକ୍ଟର କଲା ସିଏ ଫେଭରାଇଟ୍, ସେମିତି ନାହାନ୍ତି କି।
ଦାଦାଙ୍କ ସହିତ ବେଷ୍ଟ ମୋମେଣ୍ଟ କ'ଣ ଅଛି?
ବେଷ୍ଟ ମୋମେଣ୍ଟ ତ ବହୁତ ଅଛି। ମାନେ ଯେବେ ବି ମୁଁ ଯେଉଁ କାମରେ ବି ତାଙ୍କ ସାଙ୍ଗେ ଦେଖା କରିବାକୁ ଯାଏ, ମୋ ପାଇଁକି ସିଏ ଟାଇମ୍ ଗୁଡ଼ାକ ବେଷ୍ଟ ମୋମେଣ୍ଟ ହେଇଯାଏ। କିନ୍ତୁ ସବୁଠୁ ମୋର ବେଷ୍ଟ ମୋମେଣ୍ଟ ଥିଲା, ମୁଁ ଦାଦାଙ୍କ ସହିତ ଯେତିକି ଦିନ ସମ୍ପର୍କ ହେଲାଣି ମୋର, ତାଙ୍କ ସହିତ ମିଶିବା ହେଲାଣି, ବେଷ୍ଟ ମୋମେଣ୍ଟ ଥିଲା ମୋର ଏବେ ମୋର ଝିଅର ଏକୋଇଶିଆ ପୂଜା ଯାଇଥିଲା। ମୁଁ ତାଙ୍କୁ ଯାଇକି ଦାଦାଙ୍କୁ ଇନଭାଇଟ୍ କରିଥିଲି ଘରକୁ। ଯାହା ହଉ, ସେ ମୋ କଥା ରଖିକି ମୋ ଘରକୁ ସେ ଆସିଥିଲେ। ଯେତିକି ସମୟ ବି ଘରେ ସେ ବିତେଇକି ଗଲେ ମୋ ସହିତ, ଆମ ଘର ଲୋକ ସମସ୍ତଙ୍କ ସହିତ, ମୋତେ କେବେ ଫିଲ୍ ହେଲାନି ଯେ ନାଇଁ, ସେ ଗୋଟେ ସେ ଫିଲ୍ମ ହିରୋ। ସେଇ ୱେରେ କେବେ ମୋତେ ଫିଲ୍ ହେଲାନି। ମୋତେ ଲାଗିଲା ଯେ ସିଏ ଆମ ଗୋଟେ ଘର ଲୋକ ଭଳିଆ। ବାସ୍, ସେଇଟା ହିଁ ମୋର ସବୁଠୁ ବେଷ୍ଟ ମୋମେଣ୍ଟ ହେବ ସେଇଟା।
ଆପଣଙ୍କ ଫେଭରାଇଟ୍ ଷ୍ଟାର ଅରିନ୍ଦମ ରାୟ, ସେ ସୋସିଆଲ ମିଡ଼ିଆରେ କାହିଁ ଆକ୍ଟିଭ ନାହାନ୍ତି?
ଆଜ୍ଞା। ସିଏ ଆକ୍ଟିଭ ନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ସିଏ ସବୁ ହିରୋଙ୍କ ଅପେକ୍ଷା ସୋସିଆଲ ମିଡ଼ିଆରେ ଆକ୍ଟିଭ ବହୁତ କମ୍। ସେ ଦେଖେଇ ହୁଅନ୍ତିନି। ଯେକୌଣସି କାମ କରନ୍ତି, ଯାହା ବି ସେ ଛାଡ଼ନ୍ତି, ସେ କେବେ ସେଇଟାକୁ ଦେଖେଇ ହୁଅନ୍ତିନି ଯେ ମୁଁ ଅଲଗା ହିରୋ ଭଳିଆ ମାନେ କାମ କରିକି ଦେଖେଇ ହେବା। ସେ କାମ ସିଆଡ଼େ ଚାଲିଥିବ କିନ୍ତୁ ପୋଷ୍ଟ ଚାଲିଯିବ, ପୋଷ୍ଟ ହେଇଯିବଣି, ସେ ସେଇଟା କେବେ ଦେଖେଇ ହୁଅନ୍ତିନି। ତ ବାସ୍ ସିଏ
ସୋସିଆଲ କାମ କ'ଣ ଏମିତି କରିଛନ୍ତି ଆପଣ ଯୋଉଟା କି ଦୁନିଆ ଜାଣିନାହାନ୍ତି ଲୋକ?
ସୋସିଆଲ କାମ ବହୁତ ମାନେ କରିଛନ୍ତି, ଲୋକ ଜାଣିନାହାନ୍ତି ବୋଲି ନୁହଁ, ମାନେ ଲୋକ ବହୁତ ଜାଣିଛନ୍ତି। ଯାହାର କାମ କରିଛନ୍ତି ସେମାନେ ଜାଣିଛନ୍ତି। ମୁଁ କହିବି, ମୋର କିଛି ସମ୍ପର୍କୀୟ ଲୋକ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ, କିଛି ପ୍ରୋବ୍ଲେମ୍ ଥିଲା। ମୁଁ ଯେବେ ବି ତାଙ୍କୁ କହିଛି ବ୍ଲଡ଼ ଆରେଞ୍ଜ ପାଇଁକି, ତିନିଟା ଭଳିଆ ବ୍ଲଡ଼ ସେ ଆରେଞ୍ଜ କରିଛନ୍ତି। ଆଉ ବହୁତ କିଛି ଜିନିଷରେ ମୁଁ କହିବି, ମୋ କଥା ମୁଁ କହିବି, ମୁଁ ଯେତେବେଳେ ପଡ଼ିଥିଲି, ମୋର ଆକ୍ସିଡେଣ୍ଟ ହେଇଥିଲା 2 ବର୍ଷ ତଳେ, ମାନେ ତାଙ୍କ ଆଡ଼ୁ ଫୋନ୍ କରିକି ନିଜ ମାନେ ଦାଦାଙ୍କ ଭଳିଆ ମୋ ପାଖେ ଯାଇକି ଠିଆ ହେଇକି ମୋତେ ସାହସ ଦେଇଥିଲେ। ବାସ୍, ତ ସମସ୍ତଙ୍କୁ ସମସ୍ତଙ୍କ ସୁଖ ଦୁଃଖରେ ସେ ଯାଇକି ଠିଆ ହେଇଯାଆନ୍ତି ଆଉ ବହୁତ କିଛି ସେ ସାହାଯ୍ୟ କରିଛନ୍ତି। ଲୋକମାନେ ବହୁତ ଭଲ ଭାବେ ସେଇଟା ଜାଣିଛନ୍ତି ସେଇଟା।
କିନ୍ତୁ ମିଡ଼ିଆରେ
ମିଡ଼ିଆରେ ସେଇଟା ସେ ମାନେ ଦେଖେଇ ହୁଅନ୍ତିନି ଯେ ମୁଁ ଏଇଟା କଲି, ସେଇଟା କଲି, ସେ ଦେଖେଇ ହୁଅନ୍ତିନି, ବାସ୍।
ସେଇଟା ଯୋଉ କହିଲେ ଯେ ଦେଖେଇ ହୁଅନ୍ତିନି, ଏଠି ଟିକେ ସାର୍ଙ୍କର ଇଗୋ ରହୁଛି ନା ସେଟା ଗୋଟେ ଭଲ ଗୁଣ ରହୁଛି?
ଇଗୋ ନୁହଁ, ଗୋଟେ ଜିନିଷ ହେଉଛି ସେ କାମ କରନ୍ତି ଯେଉଁଟା ସୋସିଆଲ ମାନେ ଯେଉଁ କାମ କରନ୍ତି, ଯେଉଁ ଲୋକଙ୍କ ପାଇଁ ଯେଉଁ କାମ କରନ୍ତି, ଯେକୌଣସି ହେଲ୍ପ ବି ହଉ, ଇଗୋ ନୁହଁ, ଦେଖେଇ ହୁଅନ୍ତିନି। କାମ ତ ମୁଁ କଲି, ଯେଉଁ ଲୋକ ପାଇଁ ମୁଁ କାମ କଲି, ଆଟଲିଷ୍ଟ ସେ ଲୋକଟା ହିଁ ଜାଣିଲା ଯେ ନାଇଁ, ମୋ କାମ ସକ୍ସେସ୍ ହେଲା। ମୁଁ କରିକି କାମଟା ମୁଁ ଦେଖେଇ ହେବି ଯେ ନାଇଁ, ମୁଁ ତାଙ୍କୁ ବ୍ଲଡ଼ ଦେଇଛି କି ମୁଁ ତାଙ୍କ ପାଖେ ଯାଇ ଠିଆ ହେଇଛି, ସେଇଟା କ'ଣ ଦେଖେଇ ହେବା ଦରକାର? ସେ ଲୋକଟା ତ ଖୁସି ହେଇଗଲା, ବାସ୍। ସେଇଟା ହିଁ ତାଙ୍କର ବହୁତ ମାନେ ସବୁଠୁ ବେଷ୍ଟ ଗୁଣ ତାଙ୍କର, ମୋତେ ବହୁତ ଭଲ ଲାଗେ ମୋତେ ସେଇଟା।
ସବୁ ହିରୋଙ୍କର କିଛିଟା ବେଷ୍ଟ ଡାଇଲଗ ଥାଏ ଆଉ ଫ୍ୟାନ୍ ମାନେ ତାକୁ ବେଶୀ ମାନେ ପ୍ରପରଲି ପ୍ରଚାର ବି କରନ୍ତି। ଆପଣଙ୍କୁ କୋଉ ଡାଇଲଗ ଭଲ ଲାଗେ?
ତାଙ୍କର ବହୁତ କିଛି ଡାଇଲଗ୍ ଅଛି, ମାନେ ଆକ୍ସନ୍ ସିନ୍ କରୁଥିଲା ବେଳେ ଡାଇଲଗ୍ ଅଛି, ହିରୋଇନ୍ କି ପ୍ରପୋଜ କରୁଥିବା ଡାଇଲଗ୍ ଅଛି। କିନ୍ତୁ ତାଙ୍କର ମୁଁ ଯେଉଁଟାକି କହିଲି, ମୋର ସବୁଠୁ ବେଷ୍ଟ ମୁଭି ଥିଲା।
କଥା ମାନିବ ନା ନାଇଁ, ଗୋଟେ ୟୁନିକ୍ ଆକ୍ସନ ତାଙ୍କର, ତାଙ୍କ କଥା?
ନିଶ୍ଚିନ୍ତ, ୟୁନିକ୍ ଆକ୍ସନ୍ ତ ନିହାତି, ଯେଉଁଟାକି ମାନେ ସେ ଯେଉଁ ଗୋଡ଼ ବୁଲେଇକି ଯେଉଁ ଫାଇଟିଂ କରନ୍ତି ଟାଇକୋଣ୍ଡ, ସେ ଟାଇକୋଣ୍ଡ ମାନେ 10 ବର୍ଷ ବୟସରୁ ସେ ମାନେ ବ୍ଲାକ୍ ବେଲ୍ଟ ପାଇଛନ୍ତି, ମାନେ ଗୋଟେ ମାଷ୍ଟର ମାନ୍ୟତା ପାଇଛନ୍ତି ସେ। ନିହାତି ତାଙ୍କର ତ ଡେଫିନେଟଲି ତାଙ୍କ ଫାଇଟିଂଟା ତ ୟୁନିକ୍ ହିଁ ହେବ। ଆଉ ଡାଇଲଗ୍ କଥା ଯେଉଁ କହିଲେ, ଡାଇଲଗ୍ ବହୁତ ସିଏ ମାରିଛନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ମୋ ଫେଭରେଟ୍ ମୁଭି ରଜା ଝିଅ ସାଙ୍ଗେ ହେଇଗଲା ଭାବରେ ତାଙ୍କ ମା କ୍ୟାରେକ୍ଟର ଯିଏ କରିଥିଲେ ମହେଶ୍ୱତା ରାୟ, ସିଏ କହିବେ ଯେ ଆଉ ତୁ ସବୁବେଳେ ଏଠି ସେଠି ବୁଲିଲୁ, ମହୁଲି ଗୁଡ଼ାକ ପିଇକି ନଷ୍ଟ ହେଇଗଲୁ, ସ୍କୁଲର ଦୁଆର ମୁଣ୍ଡ ମାଡ଼ିଲୁନି। ଆଉ ସେ ସେତିକି ବେଳେ ଖାଉଥିବେ ପଖାଳ ସେଠି ସାଙ୍ଗେ ସାଙ୍ଗେ କହିବେ, ଏ ବୋଉ, ଏ ବୋଉ, ତୁ ସବୁ କରିବୁ ହେଲେ କାନ୍ଦିବୁନି। ତୁ ଜାଣିଛୁ, ତୁ କାନ୍ଦିଲେ ମୁଁ ବି କାନ୍ଦି ପକେଇବି। ମୁଁ ସ୍କୁଲ ଯାଉନି ବୋଲି ତୁ ମନ ଦୁଃଖ କରୁଛୁ, ଦେଖ ମୁଁ କାଲି କେମିତି ସ୍କୁଲ ଯାଉଛି। ବାସ୍, ମୋତେ ଏଇ ଯେଉଁ ଷ୍ଟାଇଲରେ ସେ ଯେଉଁ କହିଛନ୍ତି, ମୋତେ ବହୁତ ବହୁତ ଭଲ ଲାଗିଥିଲା। ମୋତେ ନୁହଁ, ତାଙ୍କର ବି ଫେଭରେଟ୍ ମୁଭି ରଜା ଝିଅ ସାଙ୍ଗେ ହେଇଗଲା ହେବ, ସମସ୍ତଙ୍କର ବି ପ୍ରାୟତଃ ଫେଭରେଟ୍ ରଜା ଝିଅ ସାଙ୍ଗେ ହେଇଗଲା ମୁଭି।
ଗୋଟେ ହିରୋ ମୁଭିର ଇନସିଡେଣ୍ଟ ହେଇଥିଲା ଯେତେବେଳେ ମାନେ ସେ ସିନେମା ହଲ୍ ଉଠିବାକୁ ଯାଉଥିଲା, ସେ ଯୋଉ ଇନସିଡେଣ୍ଟ କ'ଣ ହେଇଥିଲା?
ହିରୋ ମୁଭି ଯେତେବେଳେ ଆସିଥିଲା, ଜୟଶ୍ରୀ ସିନେମା ହଲ୍ରେ ପଡ଼ିଥିଲା ସେତେବେଳେ, ସେ ମୁଭି ମୋର ମାନେ ସବୁଠୁ ବେଶୀ ଥର ଦେଖିଥିବା ମୁଭି ହେଉଛି ସେଇଟା। 12 ଥର ଦେଖିଛି ମୁଁ, ମାନେ ହଲ୍ରେ ପଡ଼ିବା ଦିନଠୁ ଉଠିବା ଯାକେ। ମୁଁ ଲାଷ୍ଟ ଶୋ, ଯେତେବେଳେ ଲାଷ୍ଟ ଶୋ ଥିଲା, ତାର 2ଟା ଶୋ ଥିଲା, 12ରୁ 3, 3ରୁ 6, ମୁଁ 3ରୁ 6 ଟିକେଟ୍ କାଟିକି ଯାଇଥିଲି ଦେଖିବାକୁ। ମୁଁ ଟିକେଟ୍ କାଟିକି ଭିତରେ ପଶିଗଲି। ଯେତେବେଳେ ଭିତରେ ପଶିଲି, ମୋତେ ଫିଲ୍ ହେଲାନି ଯେ ନାଇଁ, ଫିଲ୍ମ ପଇଲାଣି ହଲ୍ରେ 40 ଦିନ 50 ଦିନ ପଇଲାଣି, ମୋତେ ଫିଲ୍ ହେଲାନି। ମୁଁ ହଲ୍ରେ ବସିକି ଫିଲ୍ମ ଦେଖିଲି। ଯେତେବେଳେ ବାହାରକୁ ବାହାରିଲି, ଲୋକ ଯେଉଁ ସବୁ ଠିଆ ହେଇଥାନ୍ତି 6ରୁ 9 ଯିବେ ଫିଲ୍ମ ଦେଖିବାକୁ, ସେମାନେ ପଚାରୁଥାନ୍ତି, ଭାଇ, ଏଇଟା କେଉଁ ଫିଲ୍ମ ଚାଲିବ ଏବେ? ସେଇଟା ଅଲଗା ଫିଲ୍ମ। କିଛି ଲୋକ ମନ ଦୁଃଖ କରିଦେଉଥାନ୍ତି, କିଛି ଲୋକ ପଳେଇ ଆସୁଥାନ୍ତି ବି କିଛି ଲୋକ। ତ ହଲ୍ ମାଲିକଙ୍କୁ ମୁଁ ଯାଇକି ପଚାରିଥିଲି, ମୋର ଚିହ୍ନା ପରିଚୟ ହେବେ ଜୟଶ୍ରୀ ହଲ୍ର ମାଲିକ, ତାଙ୍କ ପୁଅ। ମୁଁ ପଚାରିଥିଲି, ସେ କହିଲେ ଯେ ଆମେ କେବଳ ବାଧ୍ୟରେ ଉଠଉଛୁ, ଯିଏ ଅଲଗା ପ୍ରଡ୍ୟୁସର ଆସିକି ଯେହେତୁ ଆମକୁ ପ୍ରେସର କଲେଣି ଯେ ତାଙ୍କ ଫିଲ୍ମ ପକାଇବାକୁ, ଆମେ କେବଳ ବାଧ୍ୟରେ ହିଁ ଏ ଫିଲ୍ମଟାକୁ ଉଠାଇବାକୁ ଚାହୁଁଛୁ।
ତଥାପି କେତେ ଦିନ ଚାଲିଥିଲା ସେ?
ଏବଂ ହିରୋ ଫିଲ୍ମ ପାଖାପାଖି 40-45 ଦିନ ଭଳିଆ ଜୟଶ୍ରୀ ହଲ୍ରେ ଚାଲିଛି ସେଟା। ମୁଁ 40-45 ଦିନ ଲାଷ୍ଟ ଡେ ବି ଯେବେ ଯାଇଥିଲି, ଫାଷ୍ଟ ପ୍ରିମିୟର ଶୋରେ ଯେମିତି ଭିଡ଼ ହୁଏ, ସେବେ ବି ସେମିତି ଭିଡ଼ ହେଇଥିଲା।
ଆଚ୍ଛା, ମାନେ ଅଲିଉଡ଼ର ଏବେ ଯେଉଁ ଅବସ୍ଥା, ଅରିନ୍ଦମ ଭାଇଙ୍କୁ ରିଟର୍ନ ତ କରିବା ନିହାତି ଦରକାର।
ନିହାତି ନିହାତି, ଯେଉଁଟା ଆପଣ କହିଲେ ଠିକ୍ କଥା କହିଲେ। ଯଦି ଅଲିଉଡ଼କୁ ମାନେ ହାଇ ଲେବୁଲକୁ ନେବା ପାଇଁକି କି ଅଲିଉଡ଼କୁ ଗୋଟେ ସେଇ ଲେବୁଲରେ ପହଞ୍ଚିବା ପାଇଁକି ଯଦି କାହାର ଦରକାର, ମାନେ ଏଠି ଆସିବା, ନିହାତି ଅରିନ୍ଦମ ରୟ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର। କାହିଁକି ନା ସେ ଯେଉଁ ଭଳିଆ ଫିଲ୍ମ କରିଛନ୍ତି, ସବୁବେଳେ ଡିଫରେଣ୍ଟ କ୍ୟାରେକ୍ଟର, ସବୁ ଫିଲ୍ମରେ ଦେଖିବେ ଆପଣ କ୍ୟାରେକ୍ଟର ଅଲଗା, ତ ଲୋକ ସବୁବେଳେ ତାଙ୍କୁ ଡିଫରେଣ୍ଟ ଭାବରେ ଚାହାନ୍ତି। ତ ନିଶ୍ଚିନ୍ତ ସିଏ ଡେଫିନେଟଲି ସିଏ ଆସିଲେ ନିଶ୍ଚିନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ ଆଉ ଲୋକ ଫିଲ୍ମ ବି ଲୋକ ହଲ୍କୁ ଯିବେ ଦେଖିବାକୁ, ଫିଲ୍ମ ଦେଖିବେ।
ଭାଇ ବର୍ତ୍ତମାନ ବି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ଦାଦାଙ୍କୁ ମୁଁ ଏହା କହିବି ଯେ ଦାଦା, ମୋର ପ୍ରଥମ ତ ହେଉଛି ନମସ୍କାର। ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଯେମିତି ମୋ ଉପରେ ଅଛି, ନିଜ ଘର ଲୋକ ଭଳିଆ ମୋତେ ଦେଖନ୍ତି। ମୁଁ ବି କେବେ ମାନେ ଭାବେନି ଯେ ନାଇଁ, ଗୋଟେ ଫିଲ୍ମ ହିରୋ ହିସାବରେ ମୁଁ ଆପଣଙ୍କୁ ଭଲ ପାଏନି। ମୁଁ ଆପଣଙ୍କୁ ବ୍ୟକ୍ତିଗତ ଆପଣଙ୍କୁ ମାନେ ରିଏଲ୍ରେ ବି, ରିଲ୍ରେ ଯେତିକି ଭଲ ପାଏ, ରିଏଲ୍ରେ ବି ସେତିକି ଭଲ ପାଏ। ତ ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଯେମିତି ଅଛି, ସଦାବେଳେ ସେମିତି ଥାଉ। ଆଉ ମୁଁ ବହୁତ ଖୁସି ହେବି, ମାନେ ଖୁସି ଯେ ଆପଣ ଦେଖୁଛନ୍ତି ମୋର ଏ ମାନେ ଇଣ୍ଟରଭ୍ୟୁଟାକୁ ଦେଖୁଛନ୍ତି ଆପଣ। ଆଉ ବାସ୍, ଆଉ ଆପଣଙ୍କ ପାଖରେ ମୁଁ ଆଉ କ'ଣ ବା କହିବି? ଆପଣଙ୍କୁ ଦେଖିଲେ ଏବେ ବି, ମୁଁ ଆପଣଙ୍କ ସାଙ୍ଗେ ଏତେ ଦିନ ମିଶିଲିଣି, ମୁଁ ଏବେ ବି ଆପଣଙ୍କ ପାଖକୁ ଗଲେ ମୁଁ ମୋ ପାଟି ଖନେଇ ବାଜିଯାଏ, ମୁଁ ଡରିଯାଏ। ମୋ ଭିତରେ ଆପଣଙ୍କୁ ଦେଖିଦେଲେ ମୋତେ ନର୍ଭସ୍ ଲାଗେ। ଆପଣ କ୍ୟାମେରାରେ ମୋତେ ଦେଖୁଛନ୍ତି, ମୋତେ ଏଠି ବି ମୋତେ ସେତିକି ନର୍ଭସ୍ ଲାଗୁଛି। ଆଉ ବାସ୍, ପାଖରେ ତ ଅଲଗା କଥା, କ୍ୟାମେରାରେ ବି ଦେଖିଲେ ମୋତେ ନର୍ଭସ୍ ଲାଗୁଛି, ମୋ ପାଟି ଖନେଇ ବାଜିଯାଏ।
ସାରା ଓଡ଼ିଶାବାସୀ ତାଙ୍କର ଫିଲ୍ମରୁ କ'ଣ ଚାହୁଁଛନ୍ତି, ଟିକେ କହିଦିଅନ୍ତୁ।
ନିଶ୍ଚିନ୍ତ ତାଙ୍କ ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ଯେ ଅରିନ୍ଦମ ରୟ କମ୍ବ୍ୟାକ୍ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକି, ଫିଲ୍ମ କରନ୍ତୁ, ଭଲ ଭଲ ଫିଲ୍ମ। ଆଉ ସେଇଭଳିଆ ଆକ୍ସନ୍ ସବୁବେଳେ ଚାହାନ୍ତି ଓଡ଼ିଶାବାସୀ। ଆକ୍ସନ୍ ଫିଲ୍ମ ଆମେ ଅରିନ୍ଦମ ରୟଙ୍କର ଦେଖିବୁ। ବାସ୍, ଓଡ଼ିଶାବାସୀ ଅନେଇ ବସ, ଓଡ଼ିଶାବାସୀ ଆଉ ଆମ ଭଳିଆ ୟଙ୍ଗ ଟୋକା ମାନେ ଆଉ ଅନେଇ ବସିଛନ୍ତି ସମସ୍ତେ। ଆକ୍ସନ୍ ଫିଲ୍ମ ଆସିବ ଆଉ ଭରପୁର ଫୁଲ୍ ଟୁ ଫୁଲ୍ ଗୋଟେ ପ୍ୟାକେଜ୍ ମୁଭି ସବୁ ସେଥିରେ ଥିବ। ଆଉ ବାସ୍, ଅପେକ୍ଷା କରି ବସିଛନ୍ତି ଓଡ଼ିଶାବାସୀ ଆପଣଙ୍କ ଫିଲ୍ମକୁ। ଆପଣ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରନ୍ତୁ। ଆପଣ ବି ହେଲେଣି, ରେଡ଼ି ହେଉଛନ୍ତି ଆପଣ। ମୁଁ ଜାଣିଛି ଆପଣ ଯେଉଁ ଭାବରେ ରେଡ଼ି ହେଉଛନ୍ତି, ଆପଣ ନିଶ୍ଚିତ ଭାବେ ଗୋଟେ ବଡ଼ ବ୍ଲାଷ୍ଟ ହେବ। ଯେମିତି ଆପଣ ପ୍ରତିଟି କଥାରେ କୁହନ୍ତି ଯେ ଗୋଟେ ଭଲ ରୋଷେଇ ହେଉଛି, ଭଲ ରୋଷେଇ ହେଉଛି, ଡେରି ହେବ କିନ୍ତୁ ରୋଷେଇଟା ଟେଷ୍ଟ ହେବ। ଆପଣ ପ୍ରାୟତଃ ଇଣ୍ଟରଭ୍ୟୁରେ କହିଛନ୍ତି ଏଇଟା। ତ ଆମେ ବି ସମସ୍ତେ ଅପେକ୍ଷା କରି ବସିଛୁ, ଭଲ ରୋଷେଇ ଗୋଟେ ହେଉଛି। ବାସ୍, ଲୋକମାନେ ଭରପୁର ଭାବରେ ମନୋରଞ୍ଜନ, ମାନେ ବହୁତ ଭଲ ଭାବରେ ତାକୁ ଫାଇଦାଦାର ଉଠେଇବେ ଖାଇକି, ଆଉ ବହୁତ ଜିନିଷଟା ବହୁତ ଟେଷ୍ଟ ହେବ।